ହଁ, ଆଉ ଭୋଜି କୋଉଦିନ? ହଉ, ଆରେ ବର୍ଷା ହଉଛି, କେମିତି କଣ ଭୋଜି ଯିବି? ଭଲ ଭୋଜି ହେଇଥିଲେ ଯିବି। ହଉ, ମୁଁ ଦେଖିକି କହିବି ହେଲା। ଭଲ ଭୋଜି ହେଇଥିଲେ ମତେ କହିବ, ବର୍ଷା ଛାଡ଼ିଲେ ଯିବି ଆଉ। ହଁ, ହଉ।
ଏଇ ଭୋଜିରୁ ମନେ ପଇଲା ପାପୁନୁ, ଏଇ 2-4 ଦିନ ତଳେ ସବୁ ମିଶିକି ଯାଇଥିଲୁ ଭୋଜି ଖାଇଲ, ଭଲ ହେଇଥିଲା?
ସେଇ ଆଙ୍କରି?
ହଁ, ସେଇ ଯୋଉ ଯାଇଥିଲୁ।
ଭଲ ହେଇଥିଲା। ମୁଁ ତ ଆଣିଲି ଏତିକି ଗଦେଇକି ଷ୍ଟାର୍ଟରରେ, ମାନେ ହଁ, ଗୋଟେ ଗୋଟେ ଜିନିଷ ଭଲ କରିଥିଲେ, ଆଉ ନହେଲେ ସେ ଯୋଉ ପନିର ଷ୍ଟିକ୍, ଭେଜିଟେବୁଲ ଚପ୍ ଯୋଉ କରିଥିଲେ, ସେଟା କୁକୁର ବି ତାକୁ ଖାଇବନି।
ପନିର stick
ମୁଁ ସବୁ ଆଣିଲି, ମାନେ ଭୋକ ପ୍ରବଳ ହଉଥିଲା, ମୁଁ ଏତେ ନେଇକି ଆଇଲି, ବିଶ୍ୱାସ କରନ୍ତନି, ଅଣ୍ଡା ଚପ୍ ଆଉ ସେ ଚିକେନ ପକୋଡାରୁ ଗୋଟେ ଖାଇଛି, ଆଉ ତାକୁ ସବୁ ଫୋପାଡ଼ି ଦେଲି। ଛି, ଛି।
ପନିର ଷ୍ଟିକ୍ ବି ମୁଁ ଆଇଲି ଦିଟା, ତାକୁ ବି ଫୋପାଡ଼ି ଦେଲି।
ଛି, ଏତେ ବାଗ ହେଇନଥିଲା।
ଭଲ ପନିର ଷ୍ଟିକ୍ ମତେ ଭଲ ଲାଗେନା, ଭଲ ଲାଗୁନଥିଲା ତୋର। କ୍ରିଷ୍ଣା, ତତେ?
ମତେ ସବୁ ତ ଠିକ ହେଇଥିଲା, ଖାଲି ଆଇସ୍କ୍ରିମ ଟା ଆଣିଲି। ଆଇସ୍କ୍ରିମ ର ଗୋଟେ ଖାଲି ସସ୍ତିକି ଆଇସ୍କ୍ରିମ କରିଦେଇଥିଲେ।
ହଁ ହଁ
କିଛି ତା ଖାଲି ବରଫ ମୁଣ୍ଡ ଆଡା ମଝି ମଝି।
ସେଇ ଆଇସ୍କ୍ରିମ ତ ମୁଁ ଆଣିଥିଲି। ସୁଦୁ ଆଇସ୍କ୍ରିମ ପାଟିରେ ଦେଇହବନି।
ମୁଁ ମୁଁ ଗୋଟାଏ ଭାନିଲା, ଗୋଟେ
ଚେରି
କିଛି ବି ଭଲ ଲାଗିଲାନି।
ଚକୋଲେଟ।
ବାସି ଚେରି।
ନା।
ସୁଦୁ ବାସି ଚେରି ମୁଁ ଆଣିକି ସୁଦୁ ଫୋପାଡ଼ିଛି। ଛି ଛି ଛି, ତାକୁ ମଣିଷ ଖାଇହବ? ଇଏ ସେଇଥିରୁ ଚରିଛି ପୁଣି।
ମୁଁ ଦିଦିଟା ଆଣି ଫୋପାଡ଼ି ଦେଇଛି।
ଖାଇଦେଲୁ?
ଫୋପାଡ଼ି ଦେଲି।
ହଁ, ତୁ ଆଉ ଗୋଟେ ଖାଇଛୁ, ମୁଁ ଦେଖିଲି ତୋତେ।
ଭଲ ଲାଗୁନଥିଲା।
ମଟନ ଖାଇନ?
ନା। ଭଲ ଲାଗୁନଥିଲା।
ମଟନ ମୁଁ କିଛି ଖାଇଛି, ମଟନ ମତେ ଭଲ ଲାଗିଲା।
ମଟନ ମୁଁ ଚିକେନ ଆଣିଥିଲି ଟିକେ, ଚିକେନ ଫୋପାଡ଼ି ଦେଲି, ମଟନ ଟା ଖାଇଲି।
ମୁଁ ସେଇ ଷ୍ଟାର୍ଟରକୁ ଯାଇକି
ଚିକେନ ଟା ଅଲଗା ପ୍ଲେଟ ରେ ଫୁଲ ଆଣିଥିଲି।
ମତେ ଭଲ ଲାଗିଲା। ତୁ?
ମୁଁ କଣ କହିବି ତମମାନଙ୍କ କଥା ତ।
ମା ପା ଆଣିଥିଲେ, ମା କିନ୍ତୁ ଖାଇଛନ୍ତି ସବୁଥିରୁ, ମାଙ୍କୁ ଭଲ ଲାଗିଲା, ମତେ ସେଇଟା ଭଲ ଲାଗୁନଥିଲା।
ମତେ ଭଲ
ସୁଦୁ ସେ ଯୋଉ ଆଣିକି ଥୋଇଛନ୍ତି, କଣ ମାଛି ବସୁଥିଲା, ଇଏ ବସୁଥିଲା।
ତମେ ଫୋପାଡ଼ିଛ କଣ?
ହଁ, ମୁଁ ଖାଲି ସେ ଅଣ୍ଡା ଚପ ଖାଇଲି ଆଉ ସେ ଯୋଉ କଣ ପକୋଡା ଖାଇଲି।
ଆଉ ରୁଟି ମଟନ?
ସେଇଟା ମତେ ଭଲ ଲାଗିଲା। ରୁଟି ସୁଧୁ କଞ୍ଚା ରୁଟି, ସିଝି ନଥିଲା।
ତୁ କଣ ଫୋପାଡ଼ିଛୁ?
ମୁଁ ପନିର ଷ୍ଟିକ୍ ଫୋପାଡ଼ି ଦେଇଛି। ଆଉ
ପନିର ଷ୍ଟିକ୍ ଟୋଟାଲି ଭଲ ଲାଗୁନଥିଲା। ଲୋକଙ୍କୁ ଖାଇବାକୁ ଦେବେ ଭଲ ଖାଇବା।
ଆଣୁଥିଲ କାଇଁ? ଯଦି ଫୋପାଡ଼ି
ଆମେ କଣ ଜାଣିଛୁ? ସୁଦୁ ଖତିରିଆ ମତିରିଆ ଖାଇବା।
ଆମେ ପ୍ଲେଟରେ ନେଇ ଆଇଲୁ,
ଇଏ ଗୋଟେ ଆଇସ୍କ୍ରିମ ଆଣିଥିଲା, ମୁଁ ସେଇ ଆଇସ୍କ୍ରିମ ଖାଇଲି।
ସବୁ ତ ଥିଲା, ଆଣୁଛନ୍ତି ସମସ୍ତେ।
ଛି, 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 ଛି। ଚେରି
ଆଣୁଛନ୍ତି, ପକଉଛନ୍ତି।
ବରଫ ବରଫ ମୁଣ୍ଡ ଗୁଡା ରହିଥିଲା।
ଆଉ ସେ ଯୋଉ ଇଏ ହେଇଥିଲା କଣ ଗୋଟା କଣ ମକଟେଲ।
ସ୍ତ୍ରୀ ଲୋକ ଆଣିଥିଲେ।
ମକଟେଲ ଟିକେ ଟିକେ ଭଲ ଲାଗୁଥିଲା ନା?
ମକଟେଲ ମୁଁ ଗୋଟେ ଆଣିଥିଲି ବ୍ଲୁ ଚେରିର, ସେଇଟା ଏତେ ବିକୃତିଆ ଲାଗିଲା, ଦିଟା ଗ୍ଲାସ ଆଣିଥିଲି, ଫୋପାଡ଼ି ଦେଲି।
ଗୋଟେ ସ୍ତ୍ରୀ ଲୋକ ଥାଳିରେ ଏତେ ଆଣିଛି, ତାକୁ ନେଇ ସବୁ ଫୋପାଡ଼ିଲା।
ଗୋଟେ ବତକ ଭଳିଆ ଏଡେ ମୋଟି ଟକ ଟକ ହେଇ ଚାଲୁଥିଲା, ସିଏ ଏତିକି ଆଣିଥିଲା। ମୁଁ କହିଲି ଖାଇବ ନା କଣ, ମାନେ ଚିକେନ ପକୋଡା ଗିଳି ଦେଲା ଆଉ ସବୁ ନେଇ ଡଷ୍ଟବିନରେ ପକା ଦେଇ ଆଇଲା।
ଟିକେ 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 ଆଣି ତାକୁ ଏମିତି।
ମୁଁ ତ ନିଜେ ଫୋପାଡ଼ି ଦେଇଛି।
ତାମାନେ ତମ ପେଟ ପୁରିନି?
ନା, ଆମ ଭଲ ଲାଗିଲାନି।
ନା, ଭଲ ଲାଗିଲାନି। କଣ ଏତେ ବଡ ବାହାଘର କରୁଛନ୍ତି, ଖାଇବା ଭଲ ରୋଷେଇ ଆଣିକି କରିବା କଥା ନା ରୋଷେଇଆ।
ମତେ ବି ଭଲ ଲାଗିଲାନି।
ଯଦି ଭଲ ରୋଷେଇ କରିପାରିବନି କାଇଁ ଏତେ ଏତେ ଡେକୋରେସନ କରୁଛ, ଏତେ ଲୋକ ଡାକୁଛ, ସେମିତିଆ ରୋଷେଇ କରିବା କଥା ନା ନାଇଁ?
ବେକାରୀ ଆମର ପଇସା ଗଲା।
ନାଲି ଫାଲି ନଉଛି, ହଁ।
ନାଇଁ।
ଆଉ ତୋ ପେଟ ତାହେଲେ ପୁରିନି?
ହଜାର ଟଙ୍କା
ନା, ମୁଁ ମୁଁ ଆସି ଘରେ ଖାଇଲି।
ତମ ପେଟ ପୁରିନି? ତୋ ପେଟ ପୁରିନି?
ଜମା ନୁହଁ।
ତୁ ଘରେ ଆସି କଣ ଖାଇଲୁ?
ମୁଁ କଣ ରୁଟି ଫୁଟି ଖାଇଲି ଯାହା ଥିଲା।
ଗ୍ୟାସ୍ ହେଇଯିବ ବୋଲି।
କାହିଁକି ରୁଟି ନଥିବ? ସଜ ପଖାଳ ସେଦିନ ହେଇଥିଲା।
ହଁ।
ରୁଟି କୋଉଠି ଥିଲା ସେଦିନ?
ନା।
ସଜ ପଖାଳ ଖାଇଥିଲୁ, ଲଗେଇ କଣ ଖାଇଲୁ?
ଯାହା ଆଳୁ ଫାଳୁ ସିଝା ଗୋଟେ ଫ୍ରିଜରୁ ଆଣି ଖାଇଦେଲି ଆଉ।
ତାମାନେ ଯୋଉ ସଜ ପଖାଳ ଆଳୁ ସିଝା ଏତେ ଭଲ, ସିଏ ଏତେ ଖରାପ ଲାଗୁଥିଲା?
ମତେ ଭଲ ଲାଗିଲାନି। ମୁଁ କହିଲି ସବୁ ତ ଆଣି ଆଣି କଣ ପକଉଛନ୍ତି, ମୁଁ ବି ଆଣି ଖାଇଲି, ଇଚ୍ଛା ହେଲା ପକେଇଲି ଆଉ।
ମତେ ସେ ପନିର ଷ୍ଟିକ୍ ଜମା ଭଲ ଲାଗୁନି।
ମୁଁ ବା ଗୋଟେ ପ୍ଲେଟରେ ଅଲଗା ମଟନ ଆଣିଥିଲି।
ବାସନା ବି ନାହିଁ।
ମତେ ଖାଇବା ଏତେ ମଟନ ଟା ଭଲ ଲାଗିଲାନି, ଫୋପାଡ଼ି ଦେଲି।
ଆଉ ଇଏ କଣ ଗୋଟେ ଛତୁ ପକୋଡା?
ଛତୁ ପକୋଡା ମୁଁ ଗୋଟାଏ ଦିଟା ଖାଇଛି, ଫୋପାଡ଼ି ଦେଲି, ବେଶୀ ଭଲ ଲାଗୁନଥିଲା।
ସେ ଆମେରିକାନ କର୍ଣ୍ଣର ଟିକେ ଭଲ ଲାଗୁଥିଲା।
ସିଏ ଟିକେ ଭଲ ଲାଗୁଥିଲା।
ହଁ, ଆଉ ନହେଲେ ଅଲଗା ସବୁ କଣ ରହଣିଆ ଟାଇପ ର ଟିକେ ଭଲ ଲାଗୁଥିଲା।
ତମର ସବୁ କେବେ ତମ ଘରେ ସବୁ ଭୋଜି ଦେଇଛ କେବେ?
ହଁ, ହେଇଛି।
ହଁ, ଆମ ଘରେ ହେଇଛି। ଆମ ଘରେ ଆମ ଭୋଜି କେହି ବାହାରି ପାରିବେନି ନା, ଆମର ସବୁଥିରେ ପରଫେକ୍ଟ ପୁରା।
ହଁ, ହେଇଗଲା।
ମୁଁ ସେତେବେଳୁ ତମ ମାନଙ୍କର କଥା ଶୁଣୁଛି।
କାଇଁ?
ମୁଁ ଓଲଟି ଜାଣିକି ବି ପଚାରୁଛି। ହାଁ, ଭୋଜିଟା କଣ?
ଆମ ମାନଙ୍କ ଖାଇବା ପାଇଁ।
ନାଇଁ, ସେ ଖାଦ୍ୟଟା କଣ? ସେ ଲକ୍ଷ୍ମୀ ମାଟି, ମା ଅନ୍ନପୂର୍ଣ୍ଣାଟି। ଗୋଟେ ଝିଅର ବାପା ତା ଜୀବନ ଯାକର ସଞ୍ଚୟ କରିକି ତା ଝିଅକୁ ବାହା ଦେଇଥିବ, ତା ସାଙ୍ଗରେ ଲୋକଙ୍କ ଖୁସି କରିବା ପାଇଁ ଗୋଟେ ଭୋଜି ଦେବ, କେତେ ଖର୍ଚ୍ଚ ହଉଛି ଚିନ୍ତା କଲ? ଲକ୍ଷ ଲକ୍ଷ ଟଙ୍କା। ପୁଅ ଘର ଯେତିକି ଖର୍ଚ୍ଚ, ଝିଅ ଘର ସେତିକି ଖର୍ଚ୍ଚ। ତମେ ମାନେ ଏଠି ଭୋଜିକି ନିନ୍ଦା କରୁଛ। ଚିନ୍ତା କଲ, ଗୋଟାଏ ଭୋଜି କରିବାକୁ ତାଙ୍କୁ କେତେ କଷ୍ଟ ହେଇଥିବ, କେତେ ଯନ୍ତ୍ରଣା ହେଇଥିବ, କେତେ ଦୌଡ଼ା ଧାପଡ଼ା କିଣା କିଣି କରି ତମେ ଶେଷକୁ ତାଙ୍କର ଖାଉଛ, ଘରେ ଆସି ଛି ଛାକର କରୁଛ। ଏଇଟା ଠିକ ନୁହଁ, ଏଇଟା କେବେ ବି ଠିକ ନୁହଁ। ତାପରେ ଆଉ ଗୋଟେ କଥା ମୁଁ ତମଠାରୁ ଶୁଣିଲି, ତମେ ମାନେ କଣ ସବୁ କଣ ଆଣିକି କୁଆଡ଼େ ଫୋପାଡ଼ି ପକେଇଲ।
ହଁ, ଆମେ ଫୋପାଡ଼ିଲୁ, ସମସ୍ତେ
ସେଟା ଭଲ
ଭଲ ଲାଗୁନି।
ନାଇଁ, ସମସ୍ତଙ୍କ କଥା କହୁନି, ତମ କଥା କୁହ, ତମେ ଫୋପାଡ଼ିଛ?
ହଁ, ଫୋପାଡ଼ିଛୁ।
ମୁଁ ସବୁ ଫୋପାଡ଼ି ଦେଇଛି, ଭେଜିଟେବଲ ଚପ୍ ଗୁଡା କିଛି ଭଲ ନୁହଁ।
ହଁ, ଫୋପାଡ଼ିଛି।
ଆଣୁଥିଲ କାହିଁକି?
ଆମେ କଣ ଜାଣିଥିଲୁ ଭଲ ଲାଗିବ କି ନାଇଁ?
ଭଲ ନ ଲାଗିଲେ ତମେ କଣ ଏତେ ଆଣିଛ? ଗୋଟିଏ କି ଯୋଡ଼ିଏ ତ ଆଣିଥିବ। ତମେ ଖାଦ୍ୟକୁ ଡଷ୍ଟବିନରେ ଫୋପାଡ଼ିଲ, ସେ ଖାଦ୍ୟ ଗଲା କୋଉଠି? ଗଲା ଡ୍ରେନରେ, ନାଳ ନଈରେ ଡ୍ରେନରେ ପଇଲା। ତାର ମୂଲ୍ୟ କଣ କିଛି ନାହିଁ? ଗୋଟେ ଖାଦ୍ୟ ତମେ କଣ ଘରେ ଏମିତି ରାଜା ରାଜୁଆଡ଼ା ଖାଦ୍ୟ ଖାଉଛ? ସେ କଣ କହିଲା, ମୁଁ ଘରେ ଅଛି ପଖାଳ ଆଳୁ ଚକଟା ଖାଇଲି। ପଖାଳ ଆଳୁ ଚକଟାରୁ ସେ ଖାଇବାଟା ଏତେ ଖରାପ ଥିଲା?
ନାଇଁ।
ମଟନ, ଚିକେନ, ମାଛ, ଅଣ୍ଡା ସବୁ ଦଉଛି। ସାଧାରେ କେତେ କଣ ନବରତ୍ନ ଇଏ ସିଏ କେତେ କଣ ହଉଛି। ତମେ କଣ ତାଠାରୁ ଭଲ ଏମିତି ଘରେ ରାନ୍ଧିକି ଖାଅ? ଗୋଟେ ଲୋକ ବାହାଘର ଭୋଜି କରିବା ପାଇଁ ବହୁତ କଷ୍ଟ କରେ। ଗୋଟେ ପୁଅର ବାପା ତ ଛାଡ଼ନ୍ତୁ, ଗୋଟେ ଝିଅର ବାପାକୁ ଚିନ୍ତା କରନ୍ତୁ। ଯେତେ ବଡ଼ ଲୋକ ହେଇଥାଉ, ଝିଅକୁ ଯୌତୁକ ପତ୍ର ଦବା ସହ ସବୁ ଜିନିଷ ଦେବା ସହ ଗୋଟେ ଭୋଜିରେ ଗୋଟେ ଲୋକର 2 ଲକ୍ଷ ହଉ, 3 ଲକ୍ଷ ହଉ, ଗୋଟେ ଗରିବ ବାପ ଅତି କମରେ ଭାତ, ମାଛ, ଚିକେନ ଦେଇକି ବି ତାର ଲକ୍ଷେ ଦେଢ଼ ଲକ୍ଷ ଖର୍ଚ୍ଚ କରୁଛି। ଆଉ ଏମିତିଆ ବୋକା ଓଲୁ ଏମାନେ, ଏମିତିଆ ଅଭଦ୍ର ପିଲାଙ୍କ ପାଇଁ ମୁଁ ଆଙ୍କ କଥା ଆପଣମାନେ ବିଚାର କରନ୍ତୁ, କେତେ ଅଭଦ୍ର ପିଲା ଏମାନେ। କହୁଛନ୍ତି ଭୋଜି ଭଲ ହେଇନି, ଆଇସ୍କ୍ରିମ୍ ଫୋପାଡ଼ି ଦେଲୁ, ଏ ଫୋପାଡ଼ି ଦେଲୁ, ସେ ମଟନ। ତମ ଘରେ ଏମିତି ମଟନ ଡେଲି ଖା? ଆଁ, ଗୋଟେ ରୋଷେଇ ହେଇଛି, ଗୋଟେ କଷ୍ଟ ହେଇଛି, ତାକୁ ସମ୍ମାନ ଦବ ତମେ। ମୁଁ କହୁନାହିଁ ତାଙ୍କୁ ସମ୍ମାନ ଦିଅ, ମା ଲକ୍ଷ୍ମୀକି ତ ସମ୍ମାନ ଦବ। ସବୁ ଖାଦ୍ୟରେ ମା ଲକ୍ଷ୍ମୀ ଅଛନ୍ତି। ତ ମୁଁ ଆପଣମାନଙ୍କୁ କହିବାକୁ ଚାହୁଁଛି, ଯେଉଁମାନେ ଭୋଜି କି ଯାଉଛନ୍ତି, ଏମାନେ ଠିକ୍ ଖାଇଛନ୍ତି। ଇଏ ଯେଉଁ କହୁଛନ୍ତି ଗାଲୁଆ କଥା, ଏମାନଙ୍କର ଠିକ୍ ଖାଇଛନ୍ତି। ଗୋଟେ ଅନ୍ୟକୁ ନିନ୍ଦା ଦେବା ଆଙ୍କର ଅଭ୍ୟାସ। ଏମାନଙ୍କର ଅନ୍ୟକୁ ନିନ୍ଦା ଦେବା ଅଭ୍ୟାସ। ଆପଣମାନେ ଚିନ୍ତା କରନ୍ତୁ, ଗୋଟେ ଭୋଜି କେତେ କଷ୍ଟ, କେତେ ଖର୍ଚ୍ଚରେ ହେଇଥାଏ। ଚିନ୍ତା କଲେ କେତେ ଖର୍ଚ୍ଚ। ଆଉ ଗୋଟେ କଥା ଆଖି ବୁଜି ମୁଁ ଆପଣଙ୍କୁ କହୁଛି, ଯେଉଁ ମୃତ ଭୋଜି, ମୃତ୍ୟୁ ଭୋଜି ଯେଉଁଟା ଦିଆହେଉଛି, ସେଇଟା କ'ଣ ଆପଣମାନଙ୍କୁ ଠିକ୍ ଲାଗୁଛି? ଗୋଟେ ମୃତ୍ୟୁ ଭୋଜିଟା ଦବା କ'ଣ ନିହାତି ଜରୁରୀ? ଗୋଟାଏ ଘରେ, ମୁଁ ତ ନିଜେ ଅଙ୍ଗେ ନିଭେଇଛି, ଗୋଟାଏ ଘରେ ଗୋଟାଏ 20 ବର୍ଷ, 22 ବର୍ଷର କାହାର ପୁଅ ମରିଛି, କାହାର ସ୍ୱାମୀ ମରିଛି, କାହା କେଉଁ ଛୁଆଙ୍କର ବାପା ମରିଛି। ଗୋଟାଏ ପୁଅର ମୃତ୍ୟୁରେ ତା ବୁଢ଼ା ବାପା, ତା ହାଡ଼ ବୁଢ଼ା ହେଇଗଲାଣି, ସେଥିରେ ବି ସେ ଭୋଜି ଦଉଛି ଆଉ ଲୋକମାନେ ଆସି ଖାଉଛନ୍ତି। କ'ଣ ମୃତ୍ୟୁ ଭୋଜିଟା ହେବା ନିହାତି ଆବଶ୍ୟକ? ତା ଘର ଭାସି ଯାଇଛି। ଯଦି ଭୋଜିକି ଆସି ତମେ ତାଙ୍କୁ 50-100 ଟଙ୍କା ଦଉଛ, ଭୋଜି ନ ଖାଇକି ସେମିତି ଆସି 50-100 ଦିଅ, କିଛି ଅସୁବିଧା ନାହିଁ। କିନ୍ତୁ ଭୋଜିରେ ଯେଉଁ 50,000 ଟଙ୍କା ଖର୍ଚ୍ଚ ହେଲା କି ଲକ୍ଷେ ଟଙ୍କା ଖର୍ଚ୍ଚ ହେଲା, ସେଇଟା ତ ବଞ୍ଚିଯିବ ଗୋଟେ ବୁଢ଼ା ବାପର। ଦେଖନ୍ତୁ, ମୋ ହଜବେଣ୍ଡ 42 ଇୟର୍ସରେ ଚାଲିଗଲେ। ଯେଉଁଦିନ ତାଙ୍କର ଭୋଜି ହେଲା, ଆମ ମନ ପୋଡ଼ି ଜଳି ଯାଉଛି, ଆମ ଆଖିରୁ ଲୁହ ବୋହି ଯାଉଛି, କିନ୍ତୁ ଆମେ ଭୋଜି ଦଉଛୁ, କାରଣ ଏଇଟା ସମାଜରେ ଚାଲିଛି। ଆଙ୍କର କେତେ ସାଙ୍ଗସାଥି ମାନେ ଦୁଃଖରେ ବି ଆସିନଥିଲେ, ମୁଁ ତାଙ୍କୁ ସମ୍ମାନ ଦେଉଛି, ଆସିନଥିଲେ। କିନ୍ତୁ ବହୁତ ଜାଗାରେ ଅଛି ଯେଉଁ ମୃତ୍ୟୁ ଭୋଜିଟା ବନ୍ଦ କରିଦେବା କଥା। ମୃତ୍ୟୁ ଭୋଜିଟା କେବେ ବି କରିବା କଥା ନୁହଁ, କାରଣ ସେ ଘରେ ଲୁହ ଭାସୁଛି, ସେ ଘରେ ଅଭାବ ଭାସୁଛି, ସେ ଘରେ ଦୁଃଖ କଷ୍ଟ ଯନ୍ତ୍ରଣା। ମା ପୁଅକୁ ଖୋଜୁଛି କି ପୁଅ ମାକୁ ଖୋଜୁଛି, ବାପ ସ୍ତ୍ରୀ ସ୍ୱାମୀକି ଖୋଜୁଛି କି ସ୍ୱାମୀ ସ୍ତ୍ରୀକି ଖୋଜୁଛି, କି ପିଲାମାନେ ଅନାଥ ହେଇଯାଇଛନ୍ତି। ସେ ଜାଗାରେ କି ଭୋଜି ଆଜ୍ଞା? ତେଣୁ ମୁଁ ଭାବୁଛି ମୃତ୍ୟୁ ଭୋଜିଟା ଉଠିଯିବା କଥା। ସେଥିରେ କିଛି ସଉକି ନାହିଁ। ଗୋଟାଏ ଲୋକର ଫଟୋ ଥୁଆ ହେଇଛି, ଫୁଲହାର ଦିଆହେଇଛି, ଧୂପକାଠି ଲାଗୁଛି, ଆମେ ଯିବା ଟିକେ ମୁଣ୍ଡିଆ ମାରିଦେବା, ଯାଇକି ଟିକେ ଖାଇଦେଇ ଆସିବା। କ'ଣ ପାଇଁ ଖାଇବା? ଆମେ ଯଦି ତାଙ୍କୁ ସମ୍ମାନ କରୁଛୁ, ଆମେ ଯିବୁ ତାଙ୍କ ଘରକୁ, ତାଙ୍କ ଫଟୋ ପାଖରେ ତାଙ୍କୁ ଦଣ୍ଡବତ କରିବୁ। ତାପରେ ତାଙ୍କ ଘରେ ଯିଏ ଥିବେ, କାହାର ପୁଅ ମରିଥିବ ତା ବାପାକୁ, କାହାର ସ୍ତ୍ରୀ କି ସ୍ୱାମୀ ମରିଥିବ ତାଙ୍କ ଲୋକକୁ 50 ହଉ 100 ହଉ ଦେଇକି ଆସିବା। କାରଣ ତାଙ୍କ ଘରେ ଅଭାବ ଅଛି। ଯାହାର ଅଭାବ ଅଛି ମୁଁ କହୁଛି। ତମେ ତ ଯୋଉ 50-100 ଦେଲ, 50-100ର ଖାଇ ଦେଇଗଲ, ମୃତ୍ୟୁ ଭୋଜି ସେଇଟା ତ ତାର ମୂଲ୍ୟ କ'ଣ ରହିଲା? ଆଉ ବାକି ରହିଲା ଆମର ଏମାନେ, ଆମର ପାପୁନ, ଆମର ଅପା, ଆମର କୃଷ୍ଣା, ଯୋଉ ସବୁ। ହଁ, କହ ମୋ ଭଉଣୀ କିଛି କହିବ।
ଆଜ୍ଞା ନମସ୍କାର। ଏଇଟା ଆମେ କାଲି ଯୋଉ 2 ଦିନ ତଳେ ଯୋଉଠି ଭୋଜିକି ଯାଇଥିଲୁ, ଆମେ ସେଠି ଦେଖିଲୁ ପ୍ଲେଟ୍ରେ ସବୁ ଏତେ ଏତେ ନେଉଥାନ୍ତି, ନେଇ ସେ ଏଥିରେ ଫୋପାଡ଼ୁଥାନ୍ତି। ଆମକୁ ବହୁତ କଷ୍ଟ ଲାଗିଲା। ଆମେ ଯାହା ଆଣୁ, ଆମେ ଅଳ୍ପ ଅଳ୍ପ ଆଣୁ, ବେଶୀ ଜିନିଷ ଯୋଉଟା ଖାଇବୁ ସେତିକି ଆଣୁ, ସେତିକି ଖାଉ, କିନ୍ତୁ ଥାଳିରେ ଫୋପାଡ଼ୁ ନାହିଁ କେବେ।
କେବଳ ଭିଡିଓ ପାଇଁ ଆମେ କହୁଥିଲୁ ଯେ ଫୋପାଡ଼ୁ।
ଭିଡିଓ ପାଇଁ ଆମେ ଏଠି ଫୋପାଡ଼ିଲୁ କହିଲୁ, କେବେ ଆମେ ଫୋପାଡ଼ିନୁ। କିନ୍ତୁ ଆମେ ଯୋଉଟା ଦେଖିଲୁ, ମାନେ ସେ ବାପଟି କେତେ କଷ୍ଟରେ, କେତେ ଧାର ଉଧାର କରିକି, କିଏ ଗାଡ଼ି ଚଲଉ, କିଏ ଚାକିରି କରୁ, କେତେ 8 ଘଣ୍ଟା 10 ଘଣ୍ଟା ପରିଶ୍ରମ କରି ତା ରୋଜଗାର କରିଛି, କିନ୍ତୁ ସେ ପଇସାଟାକୁ ଆମେ ପ୍ଲେଟରେ ଅଣ୍ଡା ଚପ୍ ନଉ ଖାଉନଥାନ୍ତି।
ପାଟିରେ ମାରି ଫୋପାଡ଼ି ଦେଉ।
ଗୋଟେ ପ୍ଲେଟରେ ଏତିକି ଏତିକି ନେଇ ଫୋପାଡ଼ି ଦିଅନ୍ତି। ଆଉ ଗୋଟେ ସେ ଖାଇବା ପାଖରେ ଗୋଟେ କୋଣରେ ବାଟ ଅଛି ବାହାରକୁ, ଗୋଟେ ଗାଈଟେ ଆସିକି ଅନଉଥାଏ।
ଗୋଟେ ଗାଈ ନୁହଁ, ଚାରି ପାଞ୍ଚ ଗାଈ ଥିଲେ।
ଗାଈଟା ଏତେ ବିକଳ ହେଇକି ଅନଉଥାଏ। ସେ ସବୁ ଦେଖିକି ଆମକୁ ବହୁତ କଷ୍ଟ ଲାଗିଲା। ଆମେ ଦି ଜଣ କଥା ହେଲୁ।
ଆକ୍ଚୁଆଲି ମତେ ବଡ ଭଉଣୀ ଠିଆ ହେଇଥିଲା ବାହାରେ। ମୁଁ କହିଲି, ଅପା ଆସୁନୁ ଯିବା। ନା, ଦେଖିଲୁ ଟିକେ। ମୁଁ କହିଲି, କ'ଣ? ସିଏ ଆଗ ତା ନଜର ପଡ଼ିଛି। ମତେ କହିଲା, ଦେଖିଲୁ ସେ ଗାଈଟି କେମିତି ଅନେଇଛି। ପ୍ରକୃତରେ ମୁଁ ସେତେବେଳେ ଖାଇସାରିଥିଲି ପେଟ ପୁରେଇକି, ମୋ ପେଟ ଭିତରକୁ କିଏ ମନ୍ଥି ଦେଲା। ସେ ଗାଈଟି ନା ଏମିତି ଗୋଳିକି ଅନଉଛି, କିଛି ଗୋଟେ ଖାଇବାକୁ ମିଳିଯିବ, ତା ଆଖିର ଭାବ ଯୋଉ ବିକଳତା ମିଳିଯିବ। ତାରି ଦେହରେ ଲୋକ ଅଛନ୍ତି, ତସଲା ନେଇ ଯାଉଛନ୍ତି, ଗାଈକି ପିଟି ଦଉଛନ୍ତି, ବାଡ଼ଉଛନ୍ତି। କିନ୍ତୁ ଆମେ ଯୋଉ ଡ୍ରେନରେ ଯୋଉ ଖାଇବା ଗୁଡ଼ା ସେମାନେ ସବୁ ଫୋପାଡ଼ି ଦେଲେ, ଯଦି ସେଇଥିରୁ ଭାତ, ଡାଲି, ରୁଟି, ନନଭେଜ ତ ଗାଈକି ଦିଆହବନି, ସେଇ ସାଧା ଜିନିଷ କିଛି ସେଇଆକୁ ଯାହାକୁ ଆପଣ ଖାଉଛନ୍ତି ଗାଈ ପାଖରେ ଯଦି ଦେଇଦେବେ, କ'ଣ ଅସୁବିଧା ହେବ? ଗୋଟେ ଗାଈର ପେଟ ପୁରିବ। ଭୋଜି କରିବା ଆଗରୁ ମୁଁ ସମସ୍ତଙ୍କୁ ଅନୁରୋଧ କରୁଛି, ଯଦି ପାଖରେ ଗାଈ ଗୋରୁ କୁକୁର ଅଛନ୍ତି, ତେବେ ଆଗ ତାଙ୍କୁ ସନ୍ତୁଷ୍ଟ କରିଦିଅନ୍ତୁ। ସିଏ ବେଜୁବାନ, ତାଙ୍କର କଥା କହିପାରୁନାହାନ୍ତି, କିନ୍ତୁ ପେଟ ଅଛି, ପେଟ ପଡ଼ୁଛି, ଭୋକ ସମସ୍ତଙ୍କର ଅଛି। ଜନ୍ମ ପାଇଛନ୍ତି ମାନେ ପଶୁଠାରୁ ମଣିଷ ପର୍ଯ୍ୟନ୍ତ ପେଟ ଅଛି ମାନେ, ଜୀବନ ଅଛି ମାନେ ଭୋକ ହେଉଛି। ଆମକୁ ଯେମିତି ଭୋକ ହେଉଛି, ପଶୁମାନଙ୍କୁ, ଗାଈ, କୁକୁର, ବିଲେଇ, ଛେଳି, ମେଣ୍ଢା ସମସ୍ତଙ୍କୁ ଭୋକ ହେଉଛି। ତ ଯଦି ଆପଣ ଭୋଜି କରୁଛନ୍ତି, ଯିଏ ବି ଭୋଜି କରନ୍ତୁ, ଏଇଟା ତ ମୁଁ ନିଜେ ମୋର ଆମ ରୁଦ୍ର ବି କହିଛି ଯେ ଆମର ଆଗକୁ ଯଦି ଭୋଜି ହେବ, ଆମେ ଗାଈ ଗୋରୁଙ୍କୁ ଆଗ ଖାଇବା। ଯେତେବେଳେ ଆଙ୍କର ବର୍ଷିକିଆ ହେଇଥିଲା, ଆମେ ମାନେ ଗାଈ କୁକୁରମାନଙ୍କୁ ଆଗ ନେଇ ସବୁ ଦେଇ ପକେଇଲୁ, ଆଗ ସେ ଖାଆନ୍ତୁ, ତାଙ୍କ ଆତ୍ମା ତୃପ୍ତ ହଉ। ତେଲିଆ ମୁଣ୍ଡରେ ତେଲ ଦେଲେ କୌଣସି ଲାଭ ନାହିଁ। ତ କାଲି ଆଉ ଗୋଟେ କଥା, ମୁଁ ଆମ ଫ୍ୟାମିଲି ଏଇଟା ଗୋଟେ କେବଳ ଭିଡ଼ିଓ କରିବା ପାଇଁ ଏମାନେ କହିଲେ ଯେ ଆମେ ଫୋପାଡ଼ୁଛୁ, ଏମିତି ଦୁନିଆରେ ଫୋପାଡ଼ୁଛନ୍ତି ବୋଲି, ନହେଲେ ଆମେ କେହି କିଛି ଫୋପାଡ଼ୁ ନାହିଁ। ଯେତିକି ଖାଉ ସେତିକି ଆଣୁ। ମୁଁ ରୁଟି ମଟନ୍ ଖାଇବି, ବାସ୍ ରୁଟି ମଟନ୍ ଅଛି ଖାଇବି। କିନ୍ତୁ ଲୋକ ଅଛନ୍ତି, ରୁଟି ଆଣିବେ, ଭାତ ଆଣିବେ, ମଟନ୍ ଆଣିବେ, ଡାଲି ଆଣିବେ, ଚିକେନ୍ ଆଣିବେ, ମାଛ ଆଣିବେ, ପନିର ଆଣିବେ, ସବୁ ଆଣିବେ, ଟିକେ ଟିକେ ଖାଇଦେବେ, ଫୋପାଡ଼ିଦେବେ। କ'ଣ ସେ ବା ମା ଲକ୍ଷ୍ମୀ, ତମେ କ'ଣ ଘରେ ଏମିତି ତମର ଫୋପାଡ଼? ଯଦି ନ ଖାଇବାର ଅଛି, ଧର ବଳି ପଡ଼ିଛି, କାହାକୁ ବାଣ୍ଟି ଦେବେ କୋଉଠି ଆଶ୍ରମରେ, କୋଉଠି ରାସ୍ତା କରରେ ଯାହାର ପେଟ ପଡ଼ିଯାଉଥିବ, ସେଠି ରେଲୱେ ଷ୍ଟେସନରେ ବାହାରେ ବସୁଛନ୍ତି, ମେଡ଼ିକାଲ ବାହାରେ ବସୁଛନ୍ତି ଲୋକ, ତାଙ୍କୁ ଦେଇଦେବା। ଏମିତି ଫୋପାଡ଼ି ଦେଲେ ସେ ତ ନଷ୍ଟ ହେଇଗଲା ତଳେ ପଡ଼ିକି ନା, ପଚିଗଲା ସେ ଖାଦ୍ୟ, ଆଉ ତ କାହାକୁ ଦେଇ ହେବନି। ତ ମୃତ୍ୟୁ ଭୋଜିଟାକୁ ଦୟାକରି ଏ ଭିଡ଼ିଓଟିକୁ ସେୟାର କରନ୍ତୁ, ମୃତ୍ୟୁ ଭୋଜି ଯେମିତି ସବୁଠି ବନ୍ଦ ହେଇଯାଉ। ପାପୁନ ବୋଧେ କିଛି କହିବ, ପାପୁନକୁ ଟିକେ କୁହନ୍ତୁ।
ନମସ୍କାର। ଖାଇବା ତ ନଷ୍ଟ କରିବା କଥା ନୁହେଁ, ଜାଣିଛନ୍ତି। ଏମିତି ଆମ ଆଖପାଖରେ ଲୋକ ଅଛନ୍ତି ଯେଉଁମାନେ ଗୋଟିଏ ପଟେ ରୁଟି ଖାଇବା ତାଙ୍କ ପାଇଁ ସାତ ସପନ। ତ ଆମେ ଯେଉଁ ଖାଇବା ଆଣୁଛନ୍ତି, ଆମ ଆବଶ୍ୟକ ଯେତିକି ଆମେ ସେତିକି ଆଣିବା ଆଉ ସେତିକି ଖାଇବା। କିନ୍ତୁ ଆମେ ଯେଉଁ ଆଣିକି ଏତେ ନଷ୍ଟ କରୁଛୁ, ଜାଣିଛନ୍ତି, ଏମିତି ଦୁନିଆରେ ବହୁତ ଗରିବ ଲୋକ ଅଛନ୍ତି, ସେଗୁଡ଼ା ସେମାନେ ଦେଖନ୍ତିନି, ଖାଇବାକୁ ପାଆନ୍ତିନି। ଆମେ ଯଦି ଆମର ଯେତିକି ଆବଶ୍ୟକ ଆମେ ସେତିକି ଖାଇବା ଆଣିବା, ଯଦି ତାଙ୍କର ପରେ ବଳି ଯାଉଛି, ସେମାନେ ନେଇକି ବାଣ୍ଟି ଦେଇପାରିବେ। ଏମିତି ଖାଇବା ନଷ୍ଟ କରିକି ଆମେ ତ ମା ଲକ୍ଷ୍ମୀଙ୍କୁ ଏକରେ ଅପମାନ କରୁଛନ୍ତି କି। ଆଉ ଜାଣିଛନ୍ତି, ଗୋଟେ ବାହାଘର ହଉ ବ୍ରତଘର ହଉ, ବହୁତ କଷ୍ଟରେ ଲୋକ କରୁଥାନ୍ତି, ଆଉ ଯେଉଁ ଖାଇବା ବି ବନଉଥାନ୍ତି ସେମାନେ ବି ବହୁତ କଷ୍ଟରେ ବନେଇଥାନ୍ତି। କିନ୍ତୁ ଆମେ ବହୁତ ସହଜରେ ନେଇ ସେ ଖାଇବାଟାକୁ ଫୋପାଡ଼ି ଦେଉ ଡଷ୍ଟବିନରେ। ସେମିତି କରନ୍ତୁନି, କାହିଁକି ନା ଏମିତି ଦୁନିଆରେ ବହୁତ ଲୋକ ଅଛନ୍ତି ଖାଇବା ବିନା ବହୁତ ବିକଳ। ତ ଆଜି ଆମ ପାଖରେ ଅଛି, ଆମେ ଖାଇବାର ଭ୍ୟାଲୁ ବୁଝିପାରୁନୁ। କାଲି ଦିନ ଆସିବ, ସେଇ ଖାଇବା ବି ଆମକୁ ମିଳିବନି। ଆମେ ଯଦି ଘରେ ଆମେ ଶାଗ ପଖାଳ ଖାଇପାରୁଛନ୍ତି, ତ ତାହେଲେ ସେମାନେ ଦଉଥିବା ଚିକେନ ମଟନ ତ ସେଗୁଡ଼ା କାହିଁ ଖାଇପାରିବାନି? ତା ତୁଳନାରେ ତ ଇଏ ବହୁତ ଭଲ ନା। ତ ସେମିତି କେବେ ବି କରନ୍ତୁନି ଆଉ ଖାଇବାକୁ କେବେ ନଷ୍ଟ କରନ୍ତୁନି, ସେ ଭଲ ହଉ କି ଖରାପ ହଉ।
ଆଉ ଗୋଟେ କଥା ଆଉ ଗୋଟେ କଥା, ଯେତେବେଳେ ମୋ ହଜବେଣ୍ଡଙ୍କର ବାରପତ୍ର ଚାଲିଥିଲା ଭୋଜି, ସେତେବେଳକୁ ଆପଣ ମୋ କଣ୍ଡିସନ ଜାଣିଛନ୍ତି, କ୍ୟାନ୍ସର ମୋ ଟ୍ରିଟମେଣ୍ଟ ଚାଲିଛି, ହଜବେଣ୍ଡ ତ ଚାଲିଗଲେ, ମୁଣ୍ଡ ଉପରେ 20 ଲକ୍ଷର ଲୋନ୍ ଘରର, ସେଥିରେ ମୁଁ ବାରପତ୍ର ଭୋଜି ଦେଇଥିଲି। ନା କି କେହି ମାଗିଥିଲେ, ନା କି କେହି ଖୁସି ହେଇ ଖାଇଥିଲେ, ସେଇଟା ମୁଁ କହୁନି, କିନ୍ତୁ ଏଇଟା ଗୋଟେ ସମାଜର ନିୟମ ବୋଲି ଦିଆହେଲା। ଏମିତି ବହୁତ ଲୋକ ଅଛନ୍ତି ପଛରେ କହିଥାନ୍ତେ, ସେ କ'ଣ କଲା କି ତା ସ୍ୱାମୀର ବା ଗୋଟେ ଭୋଜି ଦେଇପାରିଲାନି, ତା ସ୍ୱାମୀକି ସନ୍ତୁଷ୍ଟ କଲା ନାହିଁ ଭୋଜି ଉପରେ, ସେଇଥିଲାଗି ସେ ଛଟପଟ ହେଉଛି।
ତ ସମାଜକୁ ଡରିବା ଆଖ୍ୟା ଦେଇକି, ମାନେ ମୋ ଛାତିରେ ଡର ରଖିକି ମୁଁ ଭୋଜି ଦେଇଥିଲି। କିନ୍ତୁ ସେ ଭୋଜିରେ ଯେତିକି ଖର୍ଚ୍ଚ ହେଲା, ସେତିକି ଯଦି ମୁଁ ବ୍ୟାଙ୍କରେ ଦେଇ ଦେଇଥାନ୍ତି ନା, ମୋର କେବେଠାରୁ ଘର ମୁକୁଳି ଯାଇଥାନ୍ତା। 20 ଲକ୍ଷ ଲୋନ୍ ଦେଖନ୍ତୁ, କିନ୍ତୁ ମୁଁ ଭୋଜି ଦେଇଥିଲି। ମୋ କଥା କହୁନି, ଦୁନିଆରେ ଏମିତି ବି ବହୁତ ଲୋକ ଅଛନ୍ତି ଯେ ଭୋଜି ଦିଆହେବା ବାଧ୍ୟ ବୋଲି ଦିଆହେଉଛି। କିନ୍ତୁ ମୁଁ ଜାଣିବାରେ ମୃତ୍ୟୁ ଭୋଜି ଟୋଟାଲି ବାଧ୍ୟତାମୂଳକ ନୁହେଁ। ଜଣଙ୍କ ଘର ଭାସି ଯାଇଛି, ଜଣଙ୍କ ଘର ବୁଡ଼ି ଯାଇଛି, କୁଟା ଖିଆକୁ ତାଙ୍କର ଆଶ୍ରା, ପଇସା ନାହିଁ, ଚଳିବାକୁ ନାହିଁ, କି ଦୁଃଖରେ ଭାଙ୍ଗି, ପଇସା ଥାଉ କିନ୍ତୁ ଦୁଃଖରେ ଭାଙ୍ଗି ପଡ଼ିଛନ୍ତି, ସେ ଜାଗାରେ ଭୋଜି କରିବାଟା କ'ଣ ଠିକ୍? ଠିକ୍ ନୁହଁ। ତ ମୃତ୍ୟୁ ଭୋଜିଟା ଉଠାଯିବ କି ନାହିଁ, ଆପଣମାନେ କମେଣ୍ଟ କରି କହିବେ ମୁଁ ଏଇଟା ଠିକ୍ କଲି କି ନାହିଁ। ଆଉ ବାକି ରହିଲା ଯେଉଁ ସବୁ ବାହାଘର, ବ୍ରତଘର କି ଯେକୌଣସି ଭୋଜି ହଉ, ଆପଣମାନେ ଯାଉଛନ୍ତି, କେବେ ବି ଭୋଜି ଅଧିକା ଆଣି ଫୋପାଡ଼ନ୍ତୁ ନାହିଁ। ଆପଣଙ୍କର ନିଡ୍ ଯେତିକି ଅଛି, ଆପଣ ଚାହୁଁଛନ୍ତି ମୁଁ ପଟେ ରୁଟି ଖାଇବି, ଖଣ୍ଡେ ମାଂସ ଖାଇବି କି ଦୁଇଟା ପୋଟଳ ଖାଇବି କି ଦୁଇଟା ପନିର ଖାଇବି, ତ ସେଇ ଟାଇମ୍ରେ ଆପଣ ସେତିକି ଆଣନ୍ତୁ, ନା କି ତାଠୁ ଅଧିକା ଆଣିକି ଫୋପାଡ଼ି ଦେବାଟା ହେଉଛି ସବୁଠାରୁ ଲକ୍ଷ୍ମୀ ମାଆଙ୍କୁ ଅପମାନ। ମୁଁ ତ ମୋ ଘରେ, ଆପଣ ବିଶ୍ୱାସ କରିପାରିବେ ନାହିଁ, ଭାବିବେ ମିଛ କହିବେ, ମୁଁ ମୋ ଘର ତଳେ ବଇଛି, ରାତ୍ର କାଳ କହୁଛି, ରାତିରେ ଏଇ ଭିଡ଼ିଓ କହୁଛି। ମୁଁ ମୋ ଘରେ ଯଦି ଭାତ ଖାଉଥିବି, ତଳେ ଭାତ ପଡ଼ିଗଲେ ନା, ମୁଁ ଗୋଟେଇକି ଖାଇଦିଏ ଏକରେ। ଦୁଇରେ ଥାଳି ହଉ, ଥାଳିଆ ହଉ, ଯେଉଁଥିରେ ମୁଁ ଭାତ ଖାଉଥିବି, ସେଥିରେ ଦୁଇ ଚାରିଟା ଭାତ ଯଦି ଥାଳିରେ ପଡ଼ିଥିବ, ମୁଁ କେବେ ବି ଫୋପାଡ଼େ ନାହିଁ, ତାକୁ ପୋଛି ପାଛି ଆଣି ଖାଏ। ଏଇଟା ମୋ ପିଲାଙ୍କର, ମୋ ରୁଦ୍ରରେ ବି ଏଇ ଅଭ୍ୟାସ, ଆମ ପରିବାର ସମସ୍ତ, ମୋ ବାପାଙ୍କର ବି ଏଇ ଅଭ୍ୟାସ। ସେ କେବେ ବି ମାନେ ଏମିତି ଭାତ ସବୁ ଖିନଭିନ କରି ପକେଇବା ଲୋକ ଅଛନ୍ତି, ତଳେ ପକେଇ ଖାଇବା, କେବେ ବି ଆମେ କରୁନେ। ସେଇଥିଲାଗି ହୁଏତ ଆମ ହଜବେଣ୍ଡ ଗଲା ପରେ ଆମ ପେଟ କେବେ ଅପସାର ହୋଇନି ଆପଣମାନଙ୍କ ଦୟାରୁ। ଲକ୍ଷ୍ମୀଙ୍କୁ ମାଆଙ୍କୁ ସମ୍ମାନ ଆମେ ଦେଉ। ତ ଭାବୁଛି ଭିଡ଼ିଓଟି ବହୁତ ବଡ଼ ହେଇଗଲାଣି, ଆପଣମାନେ ବୋର୍ ହେଇଯିବେଣି। ଆପଣମାନଙ୍କୁ ଗୋଟିଏ ମୋର ଅନୁରୋଧ, ମୃତ୍ୟୁ ଭୋଜି ହବା ଏ ସମାଜରେ ନିହାତି ଆବଶ୍ୟକ ନା ଅନାବଶ୍ୟକ, ଏଇଟା କମେଣ୍ଟରେ ମୋତେ ଜଣେଇବେ। ଆଉ ବାକି ରହିଲା ଭୋଜିରେ ଯାଇ, ପର ଭୋଜିରେ ଯାଇ ଆମେ ତାଙ୍କୁ ନିନ୍ଦା କରିବା, ଖାଇକି ଆସିବା, କିନ୍ତୁ ଘରେ ଆସି ନିନ୍ଦା କରିବା, ଛି ମି କରିବା, ଏଇଟା ଠିକ୍ କି ଭୁଲ, ପ୍ଲିଜ୍ କମେଣ୍ଟ କରି କହିବେ। ତ ପାପୁନ ଆସି ବସ, ଆମେ ଲାଷ୍ଟ ଏଇଟା କହୁଛୁ। ତ ଆପଣମାନଙ୍କୁ ଆମ ସମସ୍ତଙ୍କ ତରଫରୁ ଅନୁରୋଧ ଯେ ଆମେ ଯେଉଁ ଆଜି ଭିଡ଼ିଓଟେ କଲୁ, ସମାଜ ପାଇଁ ଗୋଟେ ଶିକ୍ଷା ଆଣିବାକୁ ପ୍ରୟାସ କରିଛୁ, ଛୋଟିଆ ପ୍ରୟାସ। ଯଦି ଆପଣଙ୍କୁ ଏମିତି ଭଲ ଲାଗୁଛି, ତାହେଲେ ନେକ୍ସଟ ଆଉ ଗୋଟେ ଭଲ ଭିଡ଼ିଓ ଆଣିବ। କିନ୍ତୁ ମୃତ୍ୟୁ ଭୋଜି ଆଉ ଯେଉଁ ଭୋଜି ଫୋପାଡ଼ିବା, ଏଇଟା କେତେ ଦୂର ଠିକ୍ କି ଭୁଲ, ଆପଣମାନେ କୁହନ୍ତୁ। ନମସ୍କାର, ଜୟ ଶ୍ରୀ ଜଗନ୍ନାଥ।